ମୟୂରଭଞ୍ଜ ଜିଲ୍ଲାରେ ପୁଣି ଏକ ବାଘଛାଲ ଜବତ କଲା ବନ ବିଭାଗ। ସୂଚନା ଅନୁସାରେ ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଖେଜୁରିକଟା ଗ୍ରାମରୁ ଏକ ବାଘଛାଲ ରାଇରଙ୍ଗପୁର ବନ ବିଭାଗ ଦ୍ୱାରା ଜବତ ହୋଇଛି। ଅନେକ ଦିନରୁ ଏ ଅଞ୍ଚଳରେ ଶିକାରୀ ସକ୍ରିୟ ଥିବା ଖବର ପାଇ ବିଭାଗ ଦ୍ୱାରା ସେମାନଙ୍କୁ ଧରିବା ପାଇଁ ଭିନ୍ନ ଭିନ୍ନ ଯୋଜନା କରାଯାଇଥିଲା। ତେବେ ଆଜି ସକାଳ ପ୍ରାୟ 10ଟା ସମୟରେ ବିଭାଗକୁ ସଫଳତା ମିଳିଛି, ଯେଉଁଥିରେ କଲରାପତିରା ବାଘର ଛାଲ ଜବତ ହୋଇଛି। 153 ସେଣ୍ଟିମିଟର ଲମ୍ବ ଉକ୍ତ ଛାଲ ସହ ଲକ୍ଷ୍ମଣ ନାୟକ ନାମକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଲକ୍ଷ୍ମଣ ସହିତ ଆହୁରି 4 ଜଣ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଲକ୍ଷ୍ମଣ ଧରାପଡ଼ିଥିବା ବେଳେ ଅନ୍ୟମାନେ ସେଠାରୁ ଖସି ପଳାଇଛନ୍ତି। ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ରାଇରଙ୍ଗପୁର ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଜିଲ୍ଲାରେ କେତେବେଳେ ବାଘଛାଲ ତ ପୁଣି କେତେବେଳେ ହାତୀଦାନ୍ତ ଜବତ ହେଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବନ୍ୟଜନ୍ତୁ ତଥା ବନ୍ୟଜାତ ସାମଗ୍ରୀ ଜବତ ହେଉଥିବା ମଧ୍ୟ ଦେଖାଯାଉଛି।
ଆଜି ଆମର ରାଇରଙ୍ଗପୁର ଡିଭିଜନ ତରଫରୁ ଗୋଟେ ଅଣ୍ଡର କଭର ଅପରେସନ୍ ଆମର ଚାଲିଥିଲା, କରାହେଇକି ସକ୍ସେସଫୁଲି ଆମେ 10ଟା ବେଳକୁ ପ୍ରାୟ ଧରିଛୁ। ଆଉ ଏଠାରେ ଗୋଟେ ଲିଓପାର୍ଡ଼ର ଚମଡ଼ା ଗୋଟେ ମିଳିଛି, ଆଉ ଗୋଟେ ଆକ୍ୟୁଜ୍ ମଧ୍ୟ ଲକ୍ଷ୍ମଣ ନାୟକ ବୋଲି ତାକୁ ଧରାପଡ଼ିଛି। ଆଉ ସେ ଚମଡ଼ାଟା ଲମ୍ବା ହେଉଛି 153 ସେଣ୍ଟିମିଟର ଆଉ ମିଡ୍ ଗାର୍ଥ ହେଉଛି 31 ସେଣ୍ଟିମିଟର।
କେତେ ଜଣ?
ଆକ୍ୟୁଜ୍ ବୋଧେ ଆମର ପ୍ରାୟ 3-4 ଜଣ ଥିଲେ, ସେ ଭିତରୁ ଜଣେ ଧରାପଡ଼ିଲା, ବାକି ସେମାନେ ଯେଉଁ ମ୍ୟାନେଜ୍ କରି ପଳେଇଛନ୍ତି। ଆମେ ତା'ର ଟ୍ରାକ୍ କରୁଛୁ ବର୍ତ୍ତମାନ। ଟ୍ରାକ୍ କଲା ପରେ ଆମେ ଟୋଟାଲ୍ ଇନଭେଷ୍ଟିଗେସନ୍।
କେତେ ଦିନ ହେଲା ଆପଣ ଇଏ କରୁଥିଲେ?
ଏଇଟା ଆମର ପ୍ରାୟ 6-7 ମାସ ହେଲା ମୁଁ ଆସିଲା ପରେ ଏଇଟା ଆମର ଟ୍ରାକ୍ ଚାଲିଥିଲା। ଆମର ଏସି ମାନେ ସେଇଟା ଆମେ ସବୁ ଖବର ନେଇକି ରଖୁଥିଲୁ କୁଆଡ଼େ କ'ଣ ହେଉଛି ଆକ୍ଟିଭିଟିଜ୍। ତେଣୁ ଯାହା ହଉ ଆଜି ସକ୍ସେସଫୁଲ୍ ଗୋଟେ ଧରିଛୁ, ଆମେ ଇନଭେଷ୍ଟିଗେସନ୍ କରୁଛୁ।
କେଉଁ ଜାଗାରେ ଧରିଲେ?
ଆମର ଏଇଟା ବଡ଼ ବାଲି, ଏଇଟା କ'ଣ?
ହେଲେ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଶିକାରୀ ନା ବିଭାଗୀୟ ବାବୁମାନଙ୍କ ଅପାରଗତା ନା ଆଉ କିଏ? ତାହା ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ତୁନିତିଲା।